ଏଟାରେ କେତେ ଫୁଲ ଖାଲି ମାଲେ, ଏଇ ଫୁଲ ଗୁଡ଼ା ଗୋଲାପଟା ଢେର ଟଙ୍କା ଥିବ। ଦେଖ ସେ କେର ମୋବାଇଲ କି ଖାଲି ଦେଖା ଦେଖୁଛି କେର। ବାଜି ବଜାନି ବାଜାନି ବାଜାନି। ମୁଁ ଭୁଲ କହିଦେନି ହଉଛି ଚେର ନାଗିବନି ଶୁଖିଲା ପାଣିର, ସେ ସେଇଟାକୁ ବି ହସେ।
ଯାହା ହୁଏ
ଯା ହୁଏ। ପିୟୁଷ କାହିଁ?
ପିୟୁଷ ହାଇ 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 ହଉଛୁ ହାଇ। ବେ ଦେଖିବୁ ଚାଲେ ଭାଇ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛି। କାଲିକା ବ୍ଲଗ୍ରେ ଆପଣମାନେ ଦେଖିଲେ କେମିତି କ'ଣ ଆମେ ପାଳନ କଲୁ ଆଉ ଛୋଟିଆ ଭୋଜିଟେ। ତ ଆଜିକା ବ୍ଲଗ୍ରେ ଆପଣଙ୍କୁ ଦେଖିବାକୁ ମିଳିବ ଆଜି ଆମେ କ'ଣ କ'ଣ କରିବୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଆଜି ଆମେ ଟିକେ ଟିକେ ଯିବା ପିୟୁଷ ପାଖକୁ, ଠିକ୍ ହେଲା। ଆମ ସକାଳୁ ସକାଳୁ କଲରା ଆଳୁ ଭଜା ହେଲାଣି, ବାଇଗଣ ଭଜା ହେଇଗଲାଣି, ଆଉ ବସି ଶାଶୁ ମା ତାଙ୍କର ଭାଜୁଛନ୍ତି। ବର୍ଷାକୁ ଦେଖ, ବର୍ଷା ତିଆର କାହିଁ ହେଇଥିଲ? ହେଁ, ଯିବୁ ନା ସ୍କୁଲ ଯିବୁ ନା? ଗାଧେ ପଡ଼, ଗାଧେ ପଡ଼, ଥଣ୍ଡା ଲାଗୁନି ତୋତେ? ପାଣି ଆମର ଏଯାଏଁ ଆସିନି। ଦେଖ, ପାଣିର ଡ୍ରମ୍ର ପୁରା ଖାଲି ହେଇଗଲାଣି, ପାଣି ଏଯାଏଁ ଦେଇନାହାନ୍ତି। ପାଣି ଦେନେ ଯାଇକି ଆମର କଚା ଉଚି ହବ ସବୁ। ଦେଖ ପୁରା ଖାଲି ପାଣି ପଡ଼ିଛି କେତେ, 2 ବାଲ୍ଟି 20 ଲିଟର କିନ୍ତୁ ପଡ଼ିଛି ମାତ୍ର। ତ ପାଣି ଏଯାଏଁ ଦେଇନାହାନ୍ତି, ଏଠି ସବୁ ସଫା ବି ଆହୁରି ହେବ। ତ ଚାଲ ପାଣି ଆସିଲେ ହେବ। ଭୋକ ବି ଲାଗିଲାଣି, ଟିକେ ଖାଇ ଖୁଆ ଦେବା ସକାଳୁ, କାରଣ ରାତିର ମୁଁ ବି ଖାଇନାହିଁ, ରାତିର ସନ୍ଧ୍ୟାବେଳେ ଯାହା ଖାଇଥିଲି, ରାତିରେ ଖାଇନି। ତ ଚାଲ ଖାଇଦେବା, ତାପରେ ଦେଖିବା। ଭୋକ ନାହିଁ, ସକାଳୁ ସକାଳୁ ପଖାଳ ଖାଇଦେବା ପ୍ରଥମେ ହେଲା। 8ଟା ମାସ 8:30 ହେଇଛି, ଏତେ ଜୋର ଭୋକ ହେଲାଣି, ପଖାଳ ଖାଇତେ ପଡ଼ିବ ହେଲା। ଦେଖ ପଖାଳ, କଲରା ଆଳୁ ଭଜା, ବାଇଗଣ ଭଜା ହେଲା। ଖାଇସାରେ, ଖାଇସାରିଲା ପରେ ଆହୁରି କପଡ଼ା ଫପଡ଼ା ସଫା କରିବାର ଅଛି। ଚାଲ ଏଇଟା ଦେଖ, ଗୋଟେ କଦଳୀ କାନ୍ଧିକି ଆମେ କାଟିବା ହେଲା। ଆମ ଏଇ ଦେଶୀ କଦଳୀ ଟିକେ ହେଇଯାଇଛି, କଦଳୀଟା କାଟିଦେବା, ପାଚିଯାଇଛି ହାଲକା ଟିକେ। ଆଉ ତାପରେ ଦେଖିବ ଗୋଟେ ମଞ୍ଜା, ଗୋଟେ ଜିନିଷ କାଟିବା ହେଲା। ମଞ୍ଜା, କଦଳୀର ମଞ୍ଜା ଯିଏ ନ ଦେଖିଛି ନା ଦେଖିବ, ରୁହ ଗୋଟେ କାଟିଦିଏ ଆଗେ।
ପୋକ ମାରି ଦେଇଛି। ଗୋଟେ ମଞ୍ଜା ବି ସେ କାଟି ପାରୁନି।
କି ହସ, ଜଣେ ପଡିଗଲେ ଆଉ ଜଣେ କାହିଁ ହସ ମାଡ଼େ।
ପୋକ ମାରି ଦେଇଛି, ପୋକ ମାରି ଦେଇଛି।
ଏଇଟା ଦେଖ, ଏଇଟା ହେଉଛି ମଞ୍ଜା। ଏଇଟା ହେଉଛି ସେଠି ଯେଉଁ ଆମେ କଦଳୀ ଗଛର ମଞ୍ଜା ସେଟା ଆର ଆକୁ ରୋଷେଇ କରାଯାଏ, ବହୁତ ବଢ଼ିଆ ଲାଗେ। ଯିଏ ବି ଖାଇଛ କମେଣ୍ଟ କରିବ। ଆଉ ଏଥିରେ କିଛି ଖରାପ ବି ଅଛି, କାରଣ ପୋକ ଟିକେ ମାରିଦେଇଛି, ତାକୁ କାଟିକି କାଟତେ ପଡ଼ିବ କି ଯେଠି ଭଲ ସେଇଟା ବି ରଖିତେ ପଡ଼ିବ। ଏତିକି ମଞ୍ଜା ବାହାରିଲା, ଏତିକି ମାନେ ଭଲ ମଞ୍ଜା ଏତିକି ବାହାରିଲା। ତାକୁ ଆପରେ ଗୋଟେ ଅଛି ପାଟୁ ଭଳିଆ, ସେଟାକୁ ଉଠାଯିବ, ଦେଇକି ପୁରା କାଟି ଦିଆଯିବ, ପୁରା ଦେଇକି ରନ୍ଧାଯିବ। ଆଉ ଏପଟେ ଦେଖ ଆମର ଶାଗ ହେଉଛି ପୋଇ ଶାଗ ହେରିକା ହେଲା, ପୋଇ ଶାଗ।
ପଡ଼ିଗଲା, ପଡ଼ିଲା, ବହୁତ ଭଲ।
ଦାନ୍ତଟା ଦେଖ, ଏ ଦେଖ, ଏଇଟା ଦେଖ ଆମର ପୋଇ ଶାଗ। ପୋଇଟା ପୋଇ କାହାକୁ କି ଶାଗ ଭଲ ନାହିଁ କହିବ। ଏଇଟା ପୋଇ ଶାଗ, ଏଟା କଳମ ଶାଗ, ଏଟା କି ଶାଗ? ମାରିଷ ଶାଗ। ଏଟା ସବୁ ମିକ୍ସ ଶାଗ ଅଛି ହେଲା। ପୋଇ ଶାଗଟା ଅଲଗା କରିଦିଆଯାଉଛି, ପୋଇ ଶାଗଟା ଘାଣ୍ଟ ହୁଏ, ଆଉ ଏଇଟା ସବୁ ମିକ୍ସ କରିପାରିବ। ଦେଖ ପୁରା କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଦେଖୁଛ ନା? ପୁରା ଶାଗଟା ପୁରା ଧୋଇଦେଲେ ପୁରା ଭଲ କରିକି ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଦେଖୁଛ ତ? ଆମର ଟିକେ ଏପଟେ ସବୁ ଟିକେ ଖୋଳି ଦିଆହେଉଛି, କାରଣ ଏଠି କୋବି ଫୋବି ଟିକେ ଲଗେଇବା। ଆଜି ମୁଁ ଯିମି ଆଣିତେ କୋବି ପୁଆ ହେରିକା, ଏଗୁଡ଼ା ସବୁ ଲଗେଇବା। ଏସବୁ କରିଦିଆଯାଇଛି, ଲଗେଇ ଦେଇଦେବା, କାରଣ କୋବି ବର୍ତ୍ତମାନ ନ ଲଗେଇଲେ ଆଉ କିଛି ଦିନ ପରେ ହେବନି ହେଲା। ତ ଏଗୁଡ଼ା ଟିକେ ଟିକେ ଲଗେଇଦେବା ପୁରା। ଏଠି ଟିକେ ଲଗେଇଦେବା, ଆଉ ଏଠି ଟିକେ ଲଗେଇଦେବା। ଏବେ ଖିଆପିଆ ସାରିକି ଟିକେ ଯିବା ପିୟୁଷ ପାଖକୁ, ଠିକ୍ ଅଛି ନା? ତ ଚାଲ, ମୁଁ ରେଡ଼ି ହେଇଲାଣି, 2ଟା ଟାଇମ୍, 1:30 ଟାଇମ୍ ହେଲାଣି। ଯିବା ଆସିବା କମ୍ ସେ କମ୍ ଯିବା, ଆହୁରି ଗୋଟେ ଜିନିଷ ଆଣିତେ ପଡ଼ିବ ସେଠୁ ହେଲା। ଯାଇକି ଏଠି ନର୍ସରୀ କି ଯାଇତେ ପଡ଼ିବ। ତ ଚାଲ ଦେଖିବା, ଯଦି ନର୍ସରୀ ହେବ ମୁଁ ଦେଖେଇବି ହେଲା, ଆମ ନର୍ସରୀ ଏପଟେ କେମିତି। ଚାଲ ମୁଁ ଯାଏ, ଜଲ୍ଦି ଜଲ୍ଦି ଆସିତେ ପଡ଼ିବ। ଆଉ ହେଲମେଟଟା ତ ନିହାତି ଦରକାର।
A few hours later.
ଏବେ ଆସି ଆମେ ପହଞ୍ଚିଗଲେ ଏଠି ପିୟୁଷ ପାଖରେ ହେଲା। ପିୟୁଷ କାହିଁ?
ପିୟୁଷ ହାଇ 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 ହଉଛୁ ହାଇ। ବେ ଦେଖିବୁ ଚାଲେ ଭାଇ। ଫଟୋ।
ର ପିୟୁଷକୁ ଦେଖିବା।
ତୁ ହାଣ୍ଡି କରିକି ଆଣି ଏ ଦିଦି ଖା, ଯାହା ଖା। ହଁ ଦିଦି, ଖାଇବା ଖାଇବା।
ବହୁତ କଷ୍ଟରେ ମୋ କତିକି ଆସିଛି।
ମୋ କତିକି ଟୋଟାଲ ଆସେନି, କକଲ କହିବାକୁ ଆସିଛି, କକଲ ମୁଁ ଆଣିନି। କକଲ ଦେଖ ତାର କକଲ, ତାକୁ ଲାଞ୍ଚ ଟିକେ ଦେଇଦେନେ କକଲ ସେ ଖାଇବ। ଏ ଦେଖ ତା କକଲ, କାଇଁ କକଲ? କକଲ କାଇଁ? ଏଇଟା ନା ଛଡ଼େଇ ଦେବି ନା? ହଉ। ତାଙ୍କର ଦେଖ କେରମ ପରିବା କରିଛନ୍ତି। ମୁଁ ବର୍ତ୍ତମାନ ନେଇକି ଯିମି ଇଏ ଗୁଡ଼ା। ଏଗୁଡ଼ା ଦେଖନ୍ତୁ, କୋବି ପଡ଼ିଛି ତାଙ୍କର, ଏଗୁଡ଼ା ବାଇଗଣ ହେଲା। ଆଙ୍କର ଦେଖ କରିଛନ୍ତି, ଏଇଟା ଲଙ୍କା, ଏଇଟା ଶାଗ ହେଲା, ଏଇଟା ଧଣିଆ ପତ୍ର, ଏଗୁଡ଼ାକ କଳମ ଶାଗ, ଏପଟ ମକା ଆଉ ବିମ୍ ପଡ଼ିଛି ହେଲା, ବିମ୍। ଏଗୁଡ଼ା ଦେଖ, ଏଇଟା ପୁଣି କୋବି, ଏଗୁଡ଼ା ବୋଧେ ଉଲ କୋବି ଗୁଡ଼ାକ। ମକା ଗଛ ବି ଲଗା ହେଇଛି। ଆଙ୍କର ବଢ଼ିଆ ରଙ୍ଗ କରିଛନ୍ତି। ମୁଁ ନେଇକି ଯିମି, ନେଇକି ଗଲେ ମୁଁ ବି ଲଗେଇବି। ଏଇଟା ଦେଖ, ଏଗୁଡ଼ା ସବୁ ଦେଖ, ଦେଖିଛ ତ?
ଲେମ୍ବୁ ପୁହା କେତେ ଲେଖିବୁ?
ଏଇଟା ଫୁଲ ଗୁଡ଼ା ଦେଖ ଖାଲି, ଦେଖିଛ? ଏଇଟା ଦେଖ କେତେ ସୁନ୍ଦର ଫୁଲ ଗୁଡ଼ା।
ନା।
ୟା ଭିତରେ ଦେଖ, ଏ ଦେଖୁଛ? ଦେଖ, ଏଇଟା ଦେଖ, ଏଗୁଡ଼ା ସବୁ ଫୁଲ ଗଛ ଗୁଡ଼ା, ଏଗୁଡ଼ା ସବୁ ଫୁଲ ଗଛ, ଫୁଲ ଗଛ। ଏପଟେ ତ ରହିଲା, ସେପଟେ ଫୁଲ ଅଛି। ଆଉ ଗ୍ରୀନ୍ କୋବିକା ଦେଖୁଛୁ,
ଟିକେ ଦେଖିଦେ, କଟିଯିବ।
ଏଗୁଡ଼ା ଗ୍ରୀନ୍ ଗୁଡ଼ା,
ଏଇଟା କଟି ଗ୍ରୀନ୍ ହେଇ ସେଠି, ଗ୍ରୀନ୍ ସେଠି, ହାଇ ଗ୍ରୀନ୍ ସେଠି କଟିଯିବ।
ଏଇଗୁଡ଼ା ମୁଁ ଜାଣିନି ଭଲ ସେପଟେ।
ନରମ ଅଛି ପୁଆ।
ଏଗୁଡ଼ା କିସ
ଏଇଟା ଫୁଲ।
ଫୁଲ?
ଫୁଲ ଫୁଲ ବନ୍ଧା ସେଇ 10 ଟଙ୍କା, ଗ୍ରୀନ୍ 5ଟା ଦେ।
ବନ୍ଧା 10ଟା। ଗ୍ରୀନ୍ କେତେ ଅଛି? ହଁ, ସେ ଦେଇଦିଅ।
କିସ ବନି ଏଟା?
ହଁ, 10ଟା।
ବନ୍ଧା 10ଟା, ଉଲ 5।
ଉଲ ଗ୍ରୀନ୍ ପାଞ୍ଚ ପାଞ୍ଚଟା। ଏଗୁଡ଼ା ପୁରା ଦେଖ, ଦେଖୁଛ ତ? ଏଇଟା ଦେଖ,
ସିଏ ସେ ମୁଣ୍ଡରେ ଥିଲା।
ଏଗୁଡ଼ା କେତେ ଫୁଲ ଖାଲି ମାଲେ। ଏଇ ଫୁଲ ଗୁଡ଼ା ଗୋଲାପଟା ଢେର ଟଙ୍କା ଥିବ, ଏଇଟା ହେବନି। ଦେଖୁଛ? ଏପଟେ ସବୁ ଫୁଲ, ଏଇଟା ଶୋ ପାଇଁ ଏଇଟା ସବୁ।
ଆର ଗୋଲାପ
ଏଗୁଡ଼ା ସବୁ ଦେଖ, କମଳା ଗଛ ଗୁଡ଼ା କେଡ଼େ କେଡ଼େ କମଳା ଗଛ, 150 ଟଙ୍କା ଗୋଟା।
ଲେମ୍ବୁ।
ଲେମ୍ବୁ, ହଁ, ଏ ଦେଖ ଲେମ୍ବୁ 150 ଟଙ୍କା ହେଇଛି। କେଡ଼େ କେଡ଼େ ଗଛ, ହାତେ କନ୍ତର ହବ, କିନ୍ତୁ ଲେମ୍ବୁ ଧରିଛି। ଦେଖ।
ଏଟା କଲିମ ଗଛ ଗୁଡ଼ା।
କଲିମ କିସ?
ତା ଡାଳରୁ କଲିମ କରାହେଇଛି ଲେମ୍ବୁ ଗଛ।
ଓହୋ, ତାହେଲେ ଏଇ ଡାଳ ଗୁଡ଼ା ତ ଆମେ ବି କରିପାରିବା।
ଡାଳରୁ କଲିମ କରାହେଇଛି ଲେମ୍ବୁ କାନ୍ଧିଆ ଏସବୁ।
ଚାଲ, ଏଠୁ ଆମର କାମ ସରିଗଲା, ଏବେ ଡାଇରେକ୍ଟ ଘରକୁ ରିଟର୍ନ। ପିଉସୀ କି ଦେଖ, ଏ ପିଉସୀ ଆ, ଏଇ ଆନାନି, ଏଇ ନେ, ଏଇ ନେ, ଏଇ ବେ ନେ କଥା କଣ ଅନଉଛେ? ଯିବା ନା, ଯିବା ନା? ଦେଖ ଦେଖ, ସେ କେର ମୋବାଇଲ କି ଖାଲି ଦେଖ, ଦେଖୁଛି କେର। ବାଜି ବଜାନି, ବାଜାନି, ବାଜାନି, ବାଜି କିସ? ଓହୋ, ମୋବାଇଲ। ଚାଲ, ଆମେ ଚାଲିଲେ, ତମର ସବୁ କାମ କର। ଇଏ ବୁଢ଼ୀ ମା ତାଙ୍କର କାମ କରୁଛନ୍ତି, ଇଏ ତ ହେଉଛି ଆମର ସବୁ କାମ କରୁଛନ୍ତି। ତ ଚାଲ, ଆମର କାମ ସରିଗଲା, ଏବେ ଆମେ ଘରକୁ ରିଟର୍ନ। ଠିକ୍ ଅଛି, ଚାଲ ଆଜ୍ଞା, ଚାଲ, ଆମେ ଚାଲିଲେ। ବାନ୍ଧିଦିଅ, ଚାଲ, ମୋ ଗାଡ଼ିରେ ବାନ୍ଧିଦିଅ, ଚାଲିବା। ଆଗ ଦେଖ, ହାତୀ କାଇଁ? ହାତୀ କାଇଁ?
ହାତୀ ରାଜା କହିଦେନି, ହାତୀ ରାଜା, ଏଇ ହାତୀ
ହାତୀ ହାତୀ କାଇଁ? କାଇଁ କାଇଁ ହାତୀ କାଇଁ?
ହାତୀ ବାଜିର କହିଦେ, ବାଜିର
କାଇଁ ବାଜି? କେଇଠି କେଇଠି?
ଏଇଟା ବାଜି କହ, ଏଇଟା କହିଦେ,
ଏଇଟା ବାଜି।
ବାଜିର ବାହାରିଛି ହାତୀ କହିଦେ, କହିଦେ ହାତୀ
ଚାଲ, ଏବେ ଆମେ ଚାଲିବା। ହେଲା, ହେଇଗଲା ନା?
ହଁ, ହେଲମେଟ,
ଚାଲ
ରାଜା।
ହେଲମେଟ, ହେଲମେଟ।
ଚାଲ। ଏବେ ଜଷ୍ଟ ଆସି ମୁଁ ଘର ପହଞ୍ଚିଲି, ଆଉ ଅଧଘଣ୍ଟା ହେଲା ଯିବା ଆସିବା ଖାଲି। ଆଉ ଯାହା ପୁଆ ସବୁ ଆଣିଥିଲି ନା, ମାନେ ଯେଉଁ ଚାରା ଗୁଡ଼ାକ ଆଣିଥିଲି ନା, ମୁଁ ଦେଖୁଛି ଏବେ। ସେଠି ଲଗେଇବା ହେଲା, ଚାଲ ଲଗେଇବା। ମୁଁ ଖୁସି ଡାକେ। ଏଗୁଡ଼ା ଦେଖ, ଏତିକି ଆଣିଥିଲେ, ଆଉ ଖୋଲିକି ଲଗେଇତେ ପଡ଼ିବ। ଚାଲ, ସେଠି ଲଗେଇତେ। ଏଗୁଡ଼ା ଦେଖ, ଏଗୁଡ଼ା ସବୁ ଗ୍ରୀନ୍ କୋବି। ଗ୍ରୀନ୍ କୋବି ଏଠି ଲଗେଇଦେଲେ ପୁରା ଏଗୁଡ଼ା ପୁରା କରିଦେଇତେ ପଡ଼ିବ। ସେପଟେ ଉଲ ଲଗେଇଦେବା, ଉଲ କୋବି।
ଖାଲି ସାର, ମେଞ୍ଚା ମେଞ୍ଚା ସାର।
ସେଇପଟେ ଯାହା ଘରେ ଗୋଟେ ସାଇଡ଼୍ ସବୁ ଯେତିକି ଆଣିଛି ପୁରା ହେଇଯିବ, ଠିକ୍ ଠାକ୍ ହେଇଯିବ ପୁରା।
ହଁ, ସେଇଟା।
ଯେତିକିଟା ଇଏ ମଞ୍ଚା କରାହେଇଛି ନା, ଏଗୁଡ଼ା ସବୁ ଗୋଟେ ଗୋଟେ ମଞ୍ଚା ହେଲା।
ମନ୍ଦା ମଞ୍ଚା ନା?
ସେ ମନ୍ଦା, ହଁ।
ମନ୍ଦା ଆଉ ମଞ୍ଚା ଭିତରେ ନା, ଚେର ନାଇଁ ଉପୁଡ଼ିବା ପାଇଁ ତମେ ସବୁ କୁରି ଆଣ।
ଏଇଟା ଉପୁଡ଼ି ଯିବନି ନା? ଆମର ଦେଖ ଗଛ ଏବେ ନଗା ସରିଗଲା। ଏବେ ଟିକେ ଟିକେ ପାଣି ଦେଇଦେବା। ଏଥିର ପାଣି ଦେଇଦେଲେ ସିଏ ତାର ଚେର ତାର ଉଠିବ, କାରଣ ତାର ଚେର ନ ଲାଗିବନି ନା ଶୁଖିଲା ପାଣିର। ତ ହାଲକା ଦେଇକି ପାଣି ଦେନେ ଚେର ନହେଲେ ଲାଗିବନି।
ଶୁଖୁଲା ପାଣିର।
ପାଣି ନଦେଲେ ଶୁଖିଲାରେ ଚେର ଲାଗିବନି ହେଲା। ଏବେ ଟିକେ ପାଣି ଦେଇଦେବା।
ହଁ,
ମୁଁ ଭୁଲ କହିଦେନି ହେଉଛି ଚେର ଲାଗିବନି ଶୁଖିଲା ପାଣିର, ସେ ସେଇଟାକୁ ବି ହସେ।
ଯାହା ହୁଏ ଯାହା ହୁଏ ତମର ଓଡ଼ିଆ ତ ତମର ଭୁଲ।
ଯାହା ହୁଏ ଆଉ ମୋର ଭୁଲ, ମୁଁ ମୋର ଏଗୁଡ଼ାର ମୋର ଏକ୍ସପିରିଏନ୍ସ ନାହିଁ କିଛି, ମୁଁ ଜାଣିନି ନା, ମୋର ପାଟିରେ ପଶେନି ଠିକ୍ ସେ।
ତମର ଓଡ଼ିଆ କଥା
ତ ଦେଖ ପୁରା ଆରପଟେ ବି ଲଗେଇ ଦେଇଛି, ଏପଟେ ତ କିଛି ଲଗେଇ ହେଲାନି, ଛାଇ ପଡ଼ିବ ନା, ଏଇ ଗଛଟା ଅଛି ଛାଇ ପଡ଼ିବ। ତ ତେଣୁ ସେପଟେ ଆମେ ଲଗେଇଦେଲେ ପୁରା, ଯେପଟେ ଲଗାଇଲା ସେପଟେ କିଛି ଲଗେଇଦେଲେ ଏତିକି ହେଲେ ଢେର, ଏଇଟା ପୁରା କଭର ହେଇଯିବ। ଦେଖେଇମି, ଏଇଟା ଦେଖେଇମି ଯେତେବେଳେ ଏଇଟା ହେଇଯିବ। ବର୍ଷା ଆସିଗଲାଣି ସ୍କୁଲରୁ। କିସ ସାର୍ଟ କିସ
କହିଲେ ସାରଟା ନେଇ ଦେଇ ବସି ରାଇମୋହନ
ଆସିଗଲାଣି, ଜଷ୍ଟ ଏବେ ଆଇଲା। ତ ଚାଲ ଆଜି ବ୍ଲଗ୍କୁ ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ ଏମିତି ଫ୍ୟାମିଲି ବ୍ଲଗ୍ ଦେଖିବା ପାଇଁ। Thank you so much for watching. ଆଜିକା ବ୍ଲଗ୍ରେ ଆମେ ବହୁତ ସାରା ଚାଷ କାମ କରିଦେଲୁ ହେଲା, ତ ଆପଣମାନଙ୍କୁ I think ଭଲ ଲାଗିଥିବ, ଠିକ୍ ଅଛି ନା? ଆଉ ଆପଣମାନେ କମେଣ୍ଟ ସେକ୍ସନରେ କହିବେ ନିହାତି ଆପଣଙ୍କୁ ଭଲ ଲାଗିଲା କି ନାହିଁ। ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ। Thank you so much for watching. Like, share, subscribe ନିହାତି କରିଦେବେ। Bye guys, bye. ଏବେ ଟିକେ ଆମେ ଆସେ ଟିକେ ଆକୁ ଅଙ୍ଗନବାଡ଼ିକି ନେଇକି ଯାଇତେ ପଡ଼ିବ। ତ ଚାଲ।